ରକ୍ତରଞ୍ଜିତ ହୋଇଛି ଜେନାଖାଲ। ମାନସିକ ପୂରଣ ବଦଳରେ ପଡୁଛି ପଶୁ ବଳି। ଆସ୍ଥା, ବିଶ୍ୱାସ ଏବଂ ହଜାର ହଜାର ବର୍ଷର ପରମ୍ପରାରୁ ଚାଲି ଆସୁଥିବା ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା ଆଜି ପାଳିତ ହେଉଛି। ଭକ୍ତଙ୍କର ମାନସିକ ପାଇଁ ପଶୁ ବଳିରେ ରକ୍ତରଞ୍ଜିତ ହେଉଛି ରାସ୍ତା। ପ୍ରତିବର୍ଷ ପ୍ରଶାସନର କଟକଣା ସତ୍ତ୍ୱେ ହଜାର ହଜାର ଛେଳି, ମେଣ୍ଢା, କୁକୁଡ଼ା ଆଦି ବଳି ଦିଆଯାଉଛି। ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ଦିନ ଭବାନୀପାଟଣା ରାଜପ୍ରସାଦରେ ମାଣିକେଶ୍ୱରୀଙ୍କ ପୀଠରେ ମୁଣ୍ଡ ବସାଠାରୁ ଆରମ୍ଭ କରି ମହାଷ୍ଟମୀ ପର୍ଯ୍ୟନ୍ତ ସ୍ୱତନ୍ତ୍ର ପଦ୍ଧତିରେ ପୂଜାର୍ଚ୍ଚନା କରାଯାଇଥିଲା। ମହାଷ୍ଟମୀ ରାତିରେ ଗୁପ୍ତ ପୂଜା ଏବଂ ମାଙ୍କ ପୀଠରେ ଅଷ୍ଟବଳି ପଡ଼ିବା ପରେ ମନ୍ଦିର ଉତ୍ତର ବେଢ଼ାରେ ଥିବା ମହାକାଳ ଭୈରବଙ୍କ ପୀଠରେ ପୋଢ଼ ବଳି ଦିଆଯିବାର ପରମ୍ପରା ରହିଛି। ଏହାପରେ ଭବାନୀପାଟଣା ସହର ପଶ୍ଚିମ ଉପକଣ୍ଠରେ ଥିବା ଜେନାଖାଲକୁ ନିଆଯାଇଥିଲା ମାଙ୍କ ଛତର। ସେଠାରେ ଗୁପ୍ତ ପୂଜା ପରେ ମହାନବମୀ ପ୍ରାତଃରୁ ମାଙ୍କ ବିଜୟ ପ୍ରତିମା ଛତର ମନ୍ଦିର ଅଭିମୁଖେ ଫେରିଆସିଥିଲା। ଆଉ ଏ ସମୟରେ ମାଙ୍କ ଦର୍ଶନ ଏବଂ ଆଶୀର୍ବାଦ ପାଇବା ପାଇଁ ଜେନାଖାଲଠାରୁ ମନ୍ଦିର ପର୍ଯ୍ୟନ୍ତ ପ୍ରାୟ 4 କିଲୋମିଟର ରାସ୍ତାର ଉଭୟ ପଟରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଛି। ମାନସିକ ଭାବେ ଦେବୀଙ୍କ ଚରଣରେ ହଜାର ହଜାର କୁକୁଡ଼ା, ଛେଳି ଆଉ ମେଣ୍ଢା ବଳି ଦିଆଯିବା ଫଳରେ ରକ୍ତରଞ୍ଜିତ ହୋଇଛି ପୁରା ରାସ୍ତା। ଲାଲ ଛିଟ କନାରେ ଆବୃତ ଦେବୀଙ୍କ ଛତରେ ରକ୍ତାକ୍ତ ପଥ ଦେଇ ମନ୍ଦିରକୁ ପ୍ରବେଶ କରିବ। ରାସ୍ତାରେ ଧୂପ, ଦୀପ, ନୈବେଦ୍ୟ ଦେଇ ଶାନ୍ତିର ପ୍ରତୀକ ଭାବରେ ଶହ ଶହ ପାରାଙ୍କୁ ଦେବୀଙ୍କ ଛତର ଉପରେ ଉଡ଼ାଇବାର ଅନ୍ୟ ଏକ ପରମ୍ପରା ମଧ୍ୟ ରହିଛି। ଅନ୍ୟପଟେ ବଳି ପ୍ରଥାକୁ ବିରୋଧ କରି ଗତକାଲି କେତେକ ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ତେବେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ 111 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସହରର ବିଭିନ୍ନ ସ୍ଥାନରେ 15ଟି କ୍ୟାମେରା ଲଗାଯାଇ ଗତିବିଧି ନିୟନ୍ତ୍ରଣ କରାଯାଉଛି, ନିରୀକ୍ଷଣ କରାଯାଉଛି।
ମାଣିକେଶ୍ୱରୀଙ୍କର ଏଇଟା ପରମ୍ପରା ରହିଆସିଛି ତାଙ୍କର ଯାତ୍ରା। ଏଇଟା ମଧ୍ୟରାତ୍ରିରେ ଅଷ୍ଟମୀରେ ମା ଆସନ୍ତି ତାଙ୍କର ଜନ୍ମସ୍ଥାନକୁ, ଆଉ ନବମୀ ଦିନ ସକାଳ ଦେଇକିରି ସେ ତାଙ୍କର ପୀଠକୁ ଯାଆନ୍ତି। ଆଉ ଏଇ ଯାତ୍ରାକୁ ଏଇ କଳାହାଣ୍ଡିବାସୀଙ୍କର ଇଏ ହେଉଛନ୍ତି ଇଷ୍ଟ ଦେବୀ, ତାଙ୍କର ଯାତ୍ରା ଆଜି ପର୍ଯ୍ୟନ୍ତ ଚାଲି ରହିଛି।
ଏଇ ଛତର ଯାତ୍ରା ହେଉଛି କଳାହାଣ୍ଡି ବାସୀଙ୍କର ଗୋଟିଏ ଏକଦମ ଅତି ପ୍ରିୟ ଯାତ୍ରା, ଯେଉଁଟାକି ସମସ୍ତ ପୁରପଲ୍ଲୀରୁ ଜ୍ଞାତି କୁଟୁମ୍ବ ଲୋକ ଆସିକି ଆଜି ଜମା ହେଇଥାନ୍ତି। ଏଠି ମା ମାଣିକେଶ୍ୱରୀଙ୍କୁ ଯେଉଁମାନଙ୍କର ମାନସିକ କରିଥାନ୍ତି, ସେମାନେ ସମସ୍ତେ ଆସିକି ମାଙ୍କ ସାମ୍ନାରେ ସେମାନେ ତାଙ୍କର ମାନସିକ ଯାହା ଥାଏ ସେମାନେ ସବୁ ଅର୍ପଣ କରିଥାନ୍ତି।
ଆମର ଜିଲ୍ଲା ପ୍ରଶାସନ ତରଫରୁ ଆମେ 5 ଜଣ ଡିଏସ୍ପି, 12 ଜଣ ଇନ୍ସପେକ୍ଟର, 21 ଜଣ ସବ୍ ଇନ୍ସପେକ୍ଟର, 24 ଜଣ ଏଏସ୍ଆଇ ଏବଂ 41 ଜଣ କନଷ୍ଟେବଳ, 6 ଜଣ ହାବିଲଦାର, 37 ହୋମଗାର୍ଡ଼ ଏବଂ 10 ପ୍ଲାଟୁନ୍ ଫୋର୍ସ ସାରା ଭବାନୀପାଟଣା ଖେଳି ରହିଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୁଶାନ୍ତ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, 4 କିଲୋମିଟର ରାସ୍ତାରୁ ମାଙ୍କର ଯେଉଁ ଶୋଭାଯାତ୍ରା କେତେ ବାଟ ପର୍ଯ୍ୟନ୍ତ ବର୍ତ୍ତମାନ ସମୟରେ ଗଲାଣି ଏବଂ କେତେ ପଶୁପକ୍ଷୀଙ୍କୁ ବଳି ଦିଆଯାଉଛି, କ'ଣ ରହିଛି ଚିତ୍ର ସାମଗ୍ରିକ ଭାବରେ?
ସଂଗ୍ରାମ, ଆଜି ସକାଳ 5ଟା 14ରୁ ମା ମାଣିକେଶ୍ୱରୀଙ୍କର ଛତ୍ର ବିଜୟ ଛତ୍ର ଯାତ୍ରା ବାହାରିଛି ଏବଂ ଏଇ 1 କିଲୋମିଟର ଆସିଲାଣି ଏବଂ 1 କିଲୋମିଟର ମଧ୍ୟରେ 5000 ଉର୍ଦ୍ଧ୍ୱ ବଳି ପଡି ସାରିଲାଣି। ଏକା ସାଙ୍ଗରେ ଲୋକମାନେ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ବଳି ଦଉଛନ୍ତି। ଅନ୍ୟପଟେ ମାଙ୍କର ଛତର ଉପରେ କଳା କନା ଏବଂ ଲାଲ କନା, ତା ସହିତ କପୋତ ଉଡ଼ାଇ ବିଶ୍ୱବାସୀକୁ ଶାନ୍ତିର ବାର୍ତ୍ତା ଦଉଛନ୍ତି। ମୋଟାମୋଟି କହିଲେ ପାଖାପାଖି 20,000 ଲୋକଙ୍କର ଏଠି ସମାଗମ ହେଲାଣି ଏବଂ ପୁରା ରାଜରାସ୍ତା ରକ୍ତ ରଞ୍ଜିତ ହୋଇପଡ଼ିଛି। ସଂଗ୍ରାମ,
ତ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବାର ଆଶା କରାଯାଉଛି। ତ ଦିନ ଯେତେ ବଢ଼ିବ, ନିଜ ନିଜର ମାନସିକ ପଶୁପକ୍ଷୀଙ୍କ ସହିତ ସେତେ ଅଧିକ ସଂଖ୍ୟକ ଭକ୍ତ ଆସିବେ ସେ ଜାଗାକୁ, ଏମିତି ଅନୁମାନ କରାଯାଉଛି ବର୍ତ୍ତମାନ ସମୟରେ, ନା ପ୍ରାତଃ କାଳରେ ଭିଡ଼କୁ ନଜର ରଖି ଅଧିକରୁ ଅଧିକ ଲୋକ ଆସିଛନ୍ତି?
ନିଶ୍ଚିତ ଭାବରେ ଯେତେ ସମୟ ବଢିବାକୁ ଯାଉଛି, ଲୋକ ସଂଖ୍ୟା ବଢିବାରେ ଲାଗିଛି। ବର୍ତ୍ତମାନ ପାଖାପାଖି 20,000 ଲୋକର ସମାଗମ ହେଲାଣି ଏବଂ ଆଗକୁ ଆହୁରି ଲୋକଙ୍କର ସମାଗମ ହେବାର ରହିଛି ଏବଂ ବଳି 5000 ପଡ଼ିଲାଣି ଏବଂ ଆଗକୁ ଆହୁରି ବଳି ପଡ଼ିବ। ପାଖାପାଖି 10,000ରୁ ଉର୍ଦ୍ଧ୍ୱ ବଳି ପଡ଼ିବାର ପ୍ରତିବର୍ଷ ଦେଖାଯାଇଛି ଏବଂ ଏ ବର୍ଷ ମଧ୍ୟ ପ୍ରଶାସନର ବାରଣ ସତ୍ତ୍ୱେ 10,000ରୁ ଉର୍ଦ୍ଧ୍ୱ ବଳି ପଡ଼ିବାର ସୂଚନା ମିଳିଛି। ଏବଂ ଯେଉଁଭଳି ଭାବରେ ଲୋକ ପଶୁକୁ ନେଇକି ଆସୁଛନ୍ତି, ବୋଦା, ମେଣ୍ଢା, କୁକୁଡ଼ା ନେଇକି ଆସୁଛନ୍ତି, ଦେଖାଯାଉଛି ଯେ ବହୁ ସଂଖ୍ୟାରେ ବଳି ପଡ଼ିବ ବୋଲି।
ତ ଶହ ଶହ 11 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଅଛନ୍ତି, ଶହ ଶହ ପୋଲିସ ଉପସ୍ଥିତିରେ ହିଁ ଏସବୁ ବଳି ପଡୁଛି ଏବଂ ପୋଲିସ ପ୍ରଶାସନ ସବୁକିଛି ନିରବଦ୍ରଷ୍ଟା ପଶାଇଛନ୍ତି କି?
ନିଶ୍ଚିତ ଭାବରେ ସଂଗ୍ରାମ, ଏ କଳାହାଣ୍ଡିର ମା ମାଣିକେଶ୍ୱରୀଙ୍କର ଅଧିଷ୍ଠାତ୍ରୀ, ଯୋଉ ଅଧିଷ୍ଠାତ୍ରୀ ଦେବୀ, ତାଙ୍କର ଗୋଟେ ଏଇଠି ଆଦିବାସୀ ପରମ୍ପରା ରହିଛି ଏବଂ ଏଠି ପ୍ରଶାସନର ବାରଣ ସତ୍ତ୍ୱେ, ବିଭିନ୍ନ ସଚେତନ କାର୍ଯ୍ୟକ୍ରମ ସତ୍ତ୍ୱେ ବଳି ପଡୁଛି ଏବଂ ତାକୁ ସମସ୍ତେ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ସମସ୍ତେ ନୀରବ ଦେଖି ମଧ୍ୟ ସମସ୍ତେ ନିରବଦ୍ରଷ୍ଟା ହେଉଛନ୍ତି ଏବଂ ଏଇଟା ବହୁତ ଦିନ ଚାଲି ଯାଉଛି, ଯେତେ ଚେଷ୍ଟା କଲେ ବି ବନ୍ଦ ହେଇପାରୁନାହିଁ ଏବଂ ଲୋକଙ୍କର ଯେହେତୁ ଭାବନା ସହିତ ଜଡ଼ିତ ହେଇଛି, ସେଥିପାଇଁ।
ସୁଶାନ୍ତ, ଗୋଟେ କଥା ଯେ ବଳି ବିରୋଧରେ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରାଯାଉଛି, ପ୍ରଶାସନ ମଧ୍ୟ ବଳି ବିରୋଧରେ।
ଲୋକଙ୍କ ଭିତରେ ଜନମତ ସୃଷ୍ଟି କରିବା ପାଇଁ ଉଦ୍ୟମ କରୁଛି। ଆପଣ ବିଭିନ୍ନ ଅନେକ ବର୍ଷ ଧରି ଦେଖୁଛନ୍ତି ଏ ଯାତ୍ରାକୁ, ତ ପ୍ରତିବର୍ଷ ବଳି ସଂଖ୍ୟା ବଢ଼ିବାରେ ଲାଗିଛି ନା ସଚେତନତା ଫଳରେ କିଛି ସଂଖ୍ୟାରେ କମୁଛି ବଳି? ତ ଗତ ବର୍ଷ ଯେତିକି ବଳି ଦିଆଯାଇଥିଲା, ଏ ବର୍ଷ ତାଠୁ ବଢ଼ିବ ନା ତାଠୁ କମିବ, କ'ଣ ଆଶା କରାଯାଉଛି?
ସଂଗ୍ରାମ, ଯୋଉଭଳିଆ ବଳି ଆଗରୁ ପଡୁଥିଲା, ଧୀରେ ଧୀରେ କମିବାରେ ଲାଗିଛି। କିନ୍ତୁ ଯୋଉଭଳି ଗତ ବର୍ଷ 10,000 ପାଖାପାଖି ପଡିଲା, ଏ ବର୍ଷ ବି 10,000 ପଡୁଛି। ଯେତେ କମିବା କଥା, ଯୋଉ ସଂଖ୍ୟାରେ ସଚେତନ ହଉଛି ଏବଂ ଯେଭଳି ଭାବରେ କମିବା କଥା, ସେଭଳି କମୁନି, ଆଖି ଦୃଷ୍ଟିଆ କମୁନାହିଁ ଏବଂ ବଳି ପ୍ରଥା ଚାଲିଛି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ତ ଯଦିଓ ସଚେତନତା ସୃଷ୍ଟି କରାଯାଉଛି ଏବଂ ବଳି ସଂଖ୍ୟା ବର୍ତ୍ତମାନ ସମୟରେ କମିଛି, କିନ୍ତୁ ବିଗତ ବର୍ଷେ 2 ବର୍ଷ ଭିତରେ ବଳି ସଂଖ୍ୟା ଆଖିଦୃଶିଆ ଭାବରେ କମିନି ଏବଂ ବିଭିନ୍ନ ଜୀବଜନ୍ତୁଙ୍କ ପାଇଁ କାମ କରୁଥିବା ବା ଆନିମଲ ଆୱାରନେସ୍ ପାଇଁ କାମ କରୁଥିବା ବିଭିନ୍ନ ସଂଗଠନ, ବିଭିନ୍ନ ବ୍ୟକ୍ତିବିଶେଷ ବଳି ବିପକ୍ଷରେ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ଉଦ୍ୟମ କରୁଛନ୍ତି। କିନ୍ତୁ ଯେହେତୁ ଶହ ଶହ ବର୍ଷର ଆଦିବାସୀ ପରମ୍ପରା, ତେଣୁ ଏ ପରମ୍ପରାକୁ ହଠାତ୍ ଲୋକମାନେ ଛାଡ଼ି ପାରୁନାହାନ୍ତି ଏବଂ ପ୍ରଶାସନ, ପୋଲିସ ସମସ୍ତଙ୍କର ଉପସ୍ଥିତି ସତ୍ତ୍ୱେ ହଜାର ହଜାର ବଳି ପଡ଼ୁଛି। ଏବଂ ଯାହା ସୂଚନା ଆସୁଛି ଯେ ସକାଳ 7:14ରୁ ମାଙ୍କର ଏ ଛତର ଯାତ୍ରା ଆରମ୍ଭ ହୋଇଛି ଏବଂ 4 କିଲୋମିଟର ରାସ୍ତା ମୁଖ୍ୟ ମନ୍ଦିରକୁ ମା ଯିବେ। ବର୍ତ୍ତମାନ ପର୍ଯ୍ୟନ୍ତ 1 କିଲୋମିଟର ରାସ୍ତା ଅତିକ୍ରମ କରିଛନ୍ତି ଏବଂ ଯାହା ଆଶା କରାଯାଉଛି ବା ସମ୍ଭାବନା ସୃଷ୍ଟି ହେଉଛି, ଗୋଟାଏ ଦୁଇଟା ହେଇଯିବ ମା ମନ୍ଦିରରେ ପହଞ୍ଚିବା ପର୍ଯ୍ୟନ୍ତ। ଏବଂ 20,000ରୁ ଅଧିକ ଲୋକଙ୍କର ସମାଗମ ହୋଇଛି ଏବଂ 5,000 ବଳି ବର୍ତ୍ତମାନ ସୁଦ୍ଧା ପଡ଼ି ସାରିଲାଣି ଏବଂ ଆଉ 3 କିଲୋମିଟର ରାସ୍ତା ଅଛି, ତା ଭିତରେ ଆହୁରି 5-7 ହଜାର ବଳି ପଡ଼ିବ, ଏମିତି ବର୍ତ୍ତମାନ ସମୟରେ ଅନୁମାନ କରାଯାଉଛି ଏବଂ ରକ୍ତରଞ୍ଜିତ ହୋଇଯାଇଛି ସମଗ୍ର ପରିବେଶ।